ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1036, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଆସିଥିବା ଚିଠି, ଆସିଥିବା ନୋଟିସ୍ରେ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଛି, ଆଜି କହିସାରିଛି। ଆଣ୍ଡ ଡିଟେଲ୍ ଆ ଭିତରେ କିଛି ମାନେ ଆମେ ଆକୁ ଡିଟେଲ୍ସ ଆନାଲିସିସ୍ କରିନା। ଆନାଲିସିସ୍ କରିକି ଆପଣଙ୍କର ବହୁତ ସାରା କ୍ୱେରି ଅଛି, ସେ ରିଗାର୍ଡ଼ିଂ ଭିଡ଼ିଓ ଆଣିବି ଆସନ୍ତାକାଲି, ଆପଣ ପାଇପାରିବେ। ତ କଥା ହେଉଛି, ଆପଣଙ୍କର ପ୍ରିଲିମ୍ ମେନ୍ କେବଳ ନାଁକୁ ମାତ୍ର ଆଖିଠାର ମରାଯାଇଛି। ଆଣ୍ଡ ପ୍ରିଲିମ୍ ଆପଣଙ୍କର ହେଉଛି ଯେଉଁଟା ହେଉଛି ଆଗରୁ କମନ୍ ପେପର୍ ଥିଲା, ମେଥଡ଼ ହେଉଛି ଆଗରୁ ଯେଉଁଟା ମେଥଡ଼ୋଲୋଜି ଥିଲା ଆପଣଙ୍କର, ସେଇଟା ହେଉଛି ମେନ୍। ତ ବୋଥ୍ ହେଉଛି MCQ type, ଆଗରୁ ଯାହା ଥିଲା ଏବେ ସେୟା। ତ ଚେଞ୍ଜେସ୍ ଆପଣଙ୍କର ଖାଲି ଆପଣଙ୍କର ଆମେ ଯଦି କହିବା ଭିଡ଼ କମାଇବା ପାଇଁ କରାହେଇଛି, ମାନେ ଆପଣଙ୍କର ଯେଉଁ ପିଲା ସଂଖ୍ୟା କମେଇକି ମେନ୍ ଏକ୍ଜାମ୍ କରିବା। ତ ସେଇ ରିଗାର୍ଡ଼ ଆମେ କାଲି ଆଲୋଚନା କରିବା। ବଟ୍ ଆସି ସାରିଛି ନୋଟିଫିକେସନ୍। 11 ଡିସେମ୍ବରରୁ ଆପ୍ଲାଏ ଷ୍ଟାର୍ଟ ହେଉଛି, 9 ଜାନୁଆରୀ ପର୍ଯ୍ୟନ୍ତ ଆପ୍ଲାଏ କଣ୍ଟିନ୍ୟୁ ରହିବ। ତ ଟେକ୍ନିକାଲି ଆ ଭିତରେ ଯେଉଁ ଯେଉଁ ଲୁପ୍ ପଏଣ୍ଟ ରହିଛି, ଆପଣ ମେସେଜ୍ କରନ୍ତୁ ନାହିଁ, ଏ ସଂଖ୍ୟା ରିପ୍ଲାଏ ଦେଇ ହେଉନି। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି ଆସନ୍ତାକାଲି ଏବଂ ଯେଉଁମାନେ କୋର୍ସ ଜଏନ୍ କରିବେ, ଜଏନ୍ କରିଯାଆନ୍ତୁ, ଆଉ ସମୟ ନାହିଁ। ଆଣ୍ଡ ଆପଣଙ୍କର ସେଇ ରିଗାର୍ଡ଼ିଂ ଟ୍ୱିଟ୍ ବି କରିଛନ୍ତି। ଆଣ୍ଡ ଆଉ ଗୋଟେ କଥା, ଆପଣ ପ୍ରିଲିମ୍ଟା ମାନେ ଫେବୃଆରୀ ହିଁ ଏକ୍ଜାମ୍ ହେବ, ଯେଉଁଟାକି ଆପଣ ଜଣାଇ ଦେଇଛନ୍ତି ଲାଇକଲି ଇନ୍ ଫେବୃଆରୀ। ଆଣ୍ଡ ଆପଣଙ୍କର ଯେଉଁ ରହିଛି ମେନ୍ ଏକ୍ଜାମ୍ ଆପଣ ଦେଖିବାକୁ ପାଇବେ, ଏଇଟା ଫେବୃଆରୀ ହେଲେ ମାର୍ଚ୍ଚ ଏପ୍ରିଲ ସୁଦ୍ଧା ଦେଖିବାକୁ ପାଇବେ। ତ ସେଇ ଛୁଟି, ରଜ ଛୁଟି ପରେ ହିଁ ଜଏନିଂ ଆପଣଙ୍କର, ଠିକ୍ ଅଛି। ଆଣ୍ଡ ନେକ୍ସଟ ସବୁ ବଡ଼ ଅପେକ୍ଷା, ବହୁତ ଦିନ ଅପେକ୍ଷା, ଆପଣ ଦେଖିବେ ସକାଳ ଖବରକାଗଜରେ କାଲି ପବ୍ଲିଶ ହେଇପାରେ ଆପଣଙ୍କର। ଆଜି ଏଇଟା ଆର୍ଟିକଲ ଆସିଯାଇଛି, ନଭେମ୍ବର 23, 2022ର ନୋଟିଫିକେସନଟି, ଯେ ବର୍ତ୍ତମାନ ଅବସର ବୟସ ସୀମା ସରକାରୀ ଅନୁଦାନ ପ୍ରାପ୍ତ ଏବଂ ଅନୁଦାନ ଆପଣଙ୍କର ଯେଉଁମାନେ ସରକାରୀ କଲେଜ, ଡିଗ୍ରୀ କଲେଜ ଗୁଡ଼ିକ ଯେଉଁମାନେ କାର୍ଯ୍ୟରତ ଅଧ୍ୟାପକ ଥିଲେ, ତାଙ୍କ ବୟସ ସୀମା 60ରୁ 62 ବର୍ଷ ବୃଦ୍ଧି କରିଦିଆଗଲା। ଫାଇନାଲ, ବହୁତ ଦିନ ଦାବି ହେଉଥିଲା। ତ ବର୍ତ୍ତମାନ ବିଜ୍ଞପ୍ତି, ବିଧିବଦ୍ଧ ବିଜ୍ଞପ୍ତି ବହୁତ ଶୀଘ୍ର ପବ୍ଲିଶ ହେବ। ଏବଂ ସୂଚନା ଲୋକ ବିଭାଗର ଆଜିର ଯେଉଁ ନୋଟିସ୍ ଅନୁସାରେ ଆପଣ ଦେଖିବେ, ଓଡ଼ିଶା ରାଜ୍ୟ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରାଧିକରଣ ଅଧୀନସ୍ଥ ଧନ୍ଦାମୂଳକ ପ୍ରଶିକ୍ଷକ ଏବଂ ସଂଯୋଜକ, କୋଅର୍ଡିନେଟର ଯେଉଁମାନେ ଥିଲେ, ସେମାନଙ୍କର ପାରିତୋଷିକ ବୃଦ୍ଧି କରାଗଲା। ଏବଂ ପାରିତୋଷିକ ଆପଣ ଦେଖିବେ, ଆପଣଙ୍କର ପାଖାପାଖି ବର୍ତ୍ତମାନ ରାଜ୍ୟରେ 906 ମାଧ୍ୟମିକ ବିଦ୍ୟାଳୟରେ 55ଟି ଉଚ୍ଚ ମାଧ୍ୟମିକ ଏବଂ 11ଟି କୃଷି ଖାଦ୍ୟ ପ୍ରକ୍ରିୟାକରଣ, ଏସବୁ ବିଭିନ୍ନ ଆପଣଙ୍କର ଭୋକେସନାଲ ଟିଚର ଅଛନ୍ତି, ସେମାନଙ୍କର ପାରିତୋଷିକ ବୃଦ୍ଧି କରାଗଲା। ଏବଂ ଏ ଯେଉଁ ପାରିତୋଷିକ ବୃଦ୍ଧି କରାହେଇଛି, ଏଥିରେ ଆପଣ ଦେଖିପାରିବେ 15,050 ଟଙ୍କା ଯେଉଁ ଦରମା ଥିଲା ଆଗରୁ, ତାକୁ 20,000 ଟଙ୍କା ରାଉଣ୍ଡ ଫିଗର କରିଦେଇଛନ୍ତି। ଓକେ, ଆଣ୍ଡ ଯେଉଁମାନେ କୋଅର୍ଡିନେଟର ଥିଲେ ଯେଉଁମାନେ, ସେମାନଙ୍କ ଦରମା 25,000 ଥିଲା, ତାକୁ 30,000 ବୃଦ୍ଧି କରିଦିଆଗଲା। ଓକେ, ତ କିନ୍ତୁ ରେଗୁଲାର କରିଦେବା କଥା, ଏଇଟା ଗୋଟେ ଭୁଲ ଜିନିଷ। ଆଣ୍ଡ ଏପ୍ରିଲ ମାସରୁ କାର୍ଯ୍ୟକାରୀ କରାଗଲା, ତାପରେ ଆପଣଙ୍କୁ ଏରିୟର ମିଳିବ। ଏପ୍ରିଲ ମାସରୁ ବର୍ତ୍ତମାନ ଯାକେ ଯାହା ରହିଛି ଏରିୟର ମିଳିବ। ନେକ୍ସଟ ରହିଛି ବୋର୍ଡ଼ରେ ନକଲି ସାର୍ଟିଫିକେଟ୍ କାରବାର, କର୍ମଚାରୀ ଗିରଫ, ସାର୍ଟିଫିକେଟ୍ ଜବତ ହେଇଛି। ଆପଣ ଦେଖିପାରୁଛନ୍ତି, ଓଟେଟ୍ ସାର୍ଟିଫିକେଟ୍ ଜଣେ ବିକୁଥିଲେ, ଚାଞ୍ଚଲ୍ୟକର ତଥ୍ୟ, ଆପଣ ମଙ୍ଗଳାବାଗ ପୋଲିସ ଧରିଛି। କିନ୍ତୁ ଏ ହେଉଛି କେରାଣ୍ଡି ମାଛ, ଆପଣଙ୍କର ଭାକୁର ମାଛ, ରୋହି ମାଛ ପୁରା ପାଣି ଭିତରେ ଅଛନ୍ତି, ତ ତାକୁ ଖୋଜିକି ବାହାର କରିବା ଦରକାର। ଏବଂ ଆପଣଙ୍କର ପୁରା ଅସଲି ସାର୍ଟିଫିକେଟ୍ ଭଳି କ୍ରମିକ ନମ୍ବର ବି ଲେଖା ହେଇଛି, ରୋଲ୍ ନମ୍ବର ବି ଲେଖା ହେଇଛି, ସବୁ ସାର୍ଟିଫିକେଟ୍ ଆପଣଙ୍କ ଧରା ପଡ଼ିଛି। 45,000 ଟଙ୍କାରେ ବିକ୍ରି ହେଉଥିଲା ବୋଲି ଯାହା ଅଭିଯୋଗ ଆସିଛି, ଆପଣଙ୍କର ପୋଲିସ ଧରିଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ NPS teacher ଆସୋସିଏସନର ଯେଉଁ ଚିଠି ଆପଣ ଦେଖିପାରିବେ, ପ୍ରେୟାର ରହିଛି ଆପଣଙ୍କର ଜିଏ ନୋଟିଫିକେସନ୍ ଆଣ୍ଡ ଆପଣଙ୍କର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ପ୍ରେୟାର ରହିଛି। ଯେଉଁ ଷ୍ଟ୍ରାଇକ୍ ରିଗାର୍ଡ଼ିଂ ପ୍ରୋବ୍ଲେମ୍ ହେଉଛି, step by steps taken, quick regularization process, initial appointee engage from 2016 to 2020 and demand ରହିଛି ଆପଣଙ୍କର ଯେଉଁମାନେ 4ରୁ 14 ଯାଏଁ ଅଛନ୍ତି, ସେମାନଙ୍କର ବି ଏରିୟରଟା ଦିଆଯାଉ। ତ ପ୍ରସ୍ତୁତ ମିଳିଛି, ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ନେକ୍ସଟ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଆପଣ ଦେଖିବେ ସ୍ପେଶାଲ ଏଜୁକେଟର ବି କେନ୍ଦ୍ରୀୟ ବିଦ୍ୟାଳୟ ରିକ୍ରୁଟମେଣ୍ଟ କରାଯିବ। 21/11 ଚିଠି ଅନୁସାରେ ଆପଣ ଦେଖୁଛନ୍ତି, ଖୁବ୍ ଶୀଘ୍ର ଏନେଇ ମାନେ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ନେକ୍ସଟ ରହିଛି Government of Odisha Revenue and Disaster Management ପକ୍ଷରୁ ଚିଠି କରାଯାଇଛି। ଯେହେତୁ ପୋଲ୍ ଡେ ରହୁଛି ଆପଣଙ୍କର 5/12/2022ରେ ଆପଣଙ୍କର ରହୁଛି ପୋଲ୍ ଡେ ଇନ୍ ଦ ଆପଣଙ୍କର ପଦ୍ମପୁରରେ ରହୁଛି। ତେଣୁ ପଦ୍ମପୁର ମାନେ କନଷ୍ଟିଟୁଏନ୍ସିରେ ଯେଉଁମାନେ ଚାକିରି କରୁଛନ୍ତି ବୋଲି ନୁହେଁ, ପଦ୍ମପୁରର କନଷ୍ଟିଟୁଏନ୍ସିର ଲୋକ ଯେକୌଣସି ଜାଗାରେ ଚାକିରି କରୁଛନ୍ତି, ସେଇଦିନ ଆପଣ ଛୁଟି ନେଇପାରିବେ। ଆପଣଙ୍କ ପାଇଁ ଛୁଟି ସେଦିନଟା ଗଭର୍ଣ୍ଣମେଣ୍ଟ ହଲିଡେ ଡିକ୍ଲେୟାର କରାହେଇଛି ଆପଣଙ୍କର। ଏବଂ ସେଇଦିନ 27 ତାରିଖ ଦିନ ଯେଉଁ ରହିଛି ଆପଣଙ୍କର ପ୍ରାଇମେରୀ ଟିଚର ଆସୋସିଏସନ ଷ୍ଟ୍ରାଇକ୍ ରହିଛି ସେଇଦିନ, ସେଥିପାଇଁ ଆପଣଙ୍କର ଯେଉଁ କ୍ୟାମ୍ପେନ୍ ଡେ ଥିଲା।
26 ନଭେମ୍ବର will observe, ଆପଣଙ୍କର ଏର୍ଲିୟର କରାଯିବ 26 ନଭେମ୍ବରରେ। ଆଣ୍ଡ ତା ସହିତ ଆପଣଙ୍କର ଯେଉଁ କ୍ୟାମ୍ପେନ୍ ଡେ ଆଉ ଗୋଟେ ରହିଛି ଇନ୍ the view, ସେଇଆକୁ ଦେଖିକି ସ୍ପେଶାଲ କ୍ୟାମ୍ପେନ୍ ଡେଟା 4 ଡିସେମ୍ବର କରାଯିବ। ଆଉ ନେକ୍ସଟ ରହିଛି ପଦମ ନିର୍ବାଚନ ଛୁଟି ଘୋଷଣା ଆମେ ଦେଖୁଥିଲେ। ଏବଂ 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମଚାରୀଙ୍କର ଧାରଣା ବର୍ତ୍ତମାନ କଣ୍ଟିନ୍ୟୁ ଅଛି, କାହିଁକିନା ସେମାନେ ଭୁବନେଶ୍ୱରରେ ଏକତ୍ରିତ ହୋଇଥିଲେ ଏବଂ ପ୍ରତିଶ୍ରୁତି ମିଳିପାରିଲା ନାହିଁ, ନିର୍ଯାସ ବାହାରି ପାରିଲା ନାହିଁ। ତେଣୁ ସେମାନେ କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି। ବର୍ତ୍ତମାନ ଅଙ୍ଗନବାଡ଼ି ବନ୍ଦ ଅଛି। ସେମାନେ ବର୍ତ୍ତମାନ ବ୍ଲକ ୱାରି, ଜିଲ୍ଲା ୱାରି ଧାରଣା ଦେଉଛନ୍ତି। ଏବଂ ଏଏସ୍ଓ ପରୀକ୍ଷାରେ ଅନିୟମିତତା ହୋଇନି, ଓପିଏସ୍ସି ଅଧ୍ୟକ୍ଷ, ଯାହା ଆମେ ଗତକାଲି ଆପଣଙ୍କୁ ଦେଖାଉଥିଲେ। ଏବଂ ଚୂଡ଼ାନ୍ତ ଫଳ ବାହାରିବା ପରେ ଅଭିଯୋଗ କଲେ ପଦକ୍ଷେପ ନିଆଯିବ। ତାପରେ ଆଉ କ'ଣ ଥିବ? ଆଉ ଆପଣଙ୍କର ଚୁଟି ଥିବ ଯେ ସୁନପାମ୍ପୁଡ଼ି ଖାଇବେ। ଏବଂ ଅନିୟମିତତା ନେଇ ଜଣେ ପ୍ରାର୍ଥୀ ଓପିଏସ୍ସି ନିକଟରେ ଅଭିଯୋଗ କେହି କରିନାହାନ୍ତି ବୋଲି କୁହାଯାଉଛି। ଏବଂ ସିଆର୍ସିସି ନିଲମ୍ବିତ, ବିଓଙ୍କ ନାଁରେ ଏତଲା। ଏଇ ଯେଉଁ ସ୍ଥିତି ଦେଖାଯାଇଛି, ଏଠି କଥା ହେଉଛି ବିଓଙ୍କର ନାଲି ଆଖି, ସିଆର୍ସି ଶୁଣି ନାହାନ୍ତି। ତେଣୁ ପରିସ୍ଥିତି ସେଭଳି ହେଇଛି। ଏବଂ ଶିକ୍ଷକମାନେ ସେଇଭଳି ଆପଣଙ୍କର ସାହସ ଜୁଟାନ୍ତୁ। ଆପଣଙ୍କ ଏଗେନଷ୍ଟରେ ଆପଣ ଯଦି ଠିକ୍ ଅଛନ୍ତି, ସତବାଟରେ ଅଛନ୍ତି, ତାହେଲେ ଆପଣଙ୍କ ଏଗେନଷ୍ଟରେ କୌଣସି ବିଓ, କୌଣସି ଡିଓ କେହି ଆକ୍ସନ୍ ନେଇପାରିବେନି। ଯିଏ ଆକ୍ସନ୍ ନେବେ, ତା ନାଁରେ କେସ୍ ପକାଇବେ। ଓକେ, ଏଠି ଗୋଟେ ହଇରାଣ ହରକତ ଚଲେଇଛନ୍ତି ଶିକ୍ଷକମାନଙ୍କୁ। ଏବଂ ନରସିଂହପୁର ବ୍ଲକରେ ମ୍ୟାଟ୍ରିକ୍ S1 ପରୀକ୍ଷା ଆଡ଼ମିଟ୍ କାର୍ଡ଼ରେ ମାଳ ମାଳ ତ୍ରୁଟି, ବହୁତ ସାରା ତ୍ରୁଟି। ସ୍କୁଲ 15 କିଲୋମିଟର ଦୂରରେ ଆପଣଙ୍କର ସେଣ୍ଟର ପଡ଼ୁଛି। ନିଶ୍ଚିତ ଭାବରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକ। ଏବଂ ଆପଣଙ୍କର ଯେଉଁ ରହିଛି 5,32,712 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ବଟ୍ ଏଥର ଗତଥର ଭଳି ଏଥର ଭୂତ ପରୀକ୍ଷାର୍ଥୀ ନ ବାହାରନ୍ତୁ। ଗତଥର ଯେଉଁ ଭୂତ ପରୀକ୍ଷାର୍ଥୀ ବାହାରିଲେ, ତାଙ୍କୁ ଖୋଜିକି ଏପର୍ଯ୍ୟନ୍ତ ମିଳିଲା ନାହିଁ। ତ ଏ ବର୍ଷ ସେଭଳି ପରୀକ୍ଷାର୍ଥୀ ବାହାରିଲେ ଆଉ ମାନେ ଗଣଶିକ୍ଷା ବିଭାଗକୁ ଛାଡ଼ିବାର ନାହିଁ। ଏବଂ 28 ଯାଏଁ ଘୁଞ୍ଚିଲା ଓଏସ୍ଏସ୍ ଫର୍ମ ପୂରଣ, ଆପଣ ଜାଣିଛନ୍ତି। ଏବଂ ଏଏସ୍ଓ ପରୀକ୍ଷା ବିବାଦ, ଓପିଏସ୍ସି ସଫେଇ ଦେଇଛି। ବଦଳି ହେଇଥିବା ପାଞ୍ଚ ଶିକ୍ଷକ ବର୍ତ୍ତମାନ ଯୋଗ ଦେଇଛନ୍ତି। ଜଣଙ୍କୁ ବିଳମ୍ବକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଲଳିତଗିରିରେ ଯେଉଁ ଆପଣ ରୋଷେଇରେ ଗ୍ୟାସ୍ ଫାଟିଥିଲା, ଯେଉଁ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ପିଲାମାନଙ୍କୁ ଯିଏ ରକ୍ଷା କରିଥିଲେ ସହାୟିକା ଏବଂ ପାଚିକା, ତାଙ୍କୁ ପୁରସ୍କୃତ କରାଯାଇଛି। ଏଇଟା ଭଲ ପଦକ୍ଷେପ। ଏବଂ ଗଛ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ, ଅଭିଭାବକ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ଏବଂ ସ୍କୁଲ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ତା ବି ଆପଣ ଦେଖିପାରିବେ। ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସଫା କଲେ ସାମ୍ବାଦିକ। ତ କଥା ହେଉଛି, ସ୍କୁଲ ଯେତେବେଳେ ଅସନା ହେଉଛି, ଅଳିଆ ହେଉଛି, ଆସିକି ଶିକ୍ଷାଧିକାରୀ ସସ୍ପେଣ୍ଡ କରିଦେଉଛନ୍ତି, ସୋକଜ୍ କରିଦେଉଛନ୍ତି। ଏଠି କାହାକୁ କରିବେ ଆଜ୍ଞା? ତ ସେଇ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଆଶା କରିବୁ, ଆପଣ ବିଓ, ଡିଓ ଏବଂ ତହସିଲଦାର ଅଫିସ, ମାନେ ବଡ଼ ବଡ଼ିଆଙ୍କୁ ସବୁବେଳେ ଆପଣ ନ ଡରିକି ଏବଂ ତାଙ୍କଠୁ ଲାଞ୍ଚ ନ ନେଇକି ତାଙ୍କୁ ଆଗେ ଟ୍ରୋଲ କରନ୍ତୁ, ତାଙ୍କ ବାସ୍ତବିକତା ଲୋକଲୋଚନକୁ ଆଣନ୍ତୁ। ସେଇଠୁ ସମାଧାନ ହେଲେ ଆପଣ ଗ୍ରାଉଣ୍ଡ ଲେବୁଲରେ ସମାଧାନ ହେଇପାରିବ। ଏବଂ 1545 ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ପାଇଁ ସୁପାରିଶ କରାଯାଇଛି ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ଚାକିରି ମନୋନୟନ କରିବା ପାଇଁ ଏବଂ ସତ୍ୟଜିତ ମହାନ୍ତି ଯେ ଗଣମାଧ୍ୟମ ସୂଚନା ଦେଇଛନ୍ତି। ଏବଂ ନେକ୍ସଟ ହେଉଛି ରୋଜଗାର ମେଳାର ଦ୍ୱିତୀୟ ପର୍ଯ୍ୟାୟ, 71,000 ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ନରେନ୍ଦ୍ର ମୋଦି। ଏବଂ ନବମ ଶ୍ରେଣୀ ଛାତ୍ରଙ୍କୁ ଉତ୍ସାହିତ କରିଛନ୍ତି 5T ସଚିବ, ଯାହା ଆପଣ ଚିତ୍ରରେ ଦେଖିପାରୁଛନ୍ତି। ନେକ୍ସଟ ରହିଛି ସିଟେଟ୍। ସିଟେଟ୍ ଆପଣ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଲାଷ୍ଟ ଡେଟ୍ ପାଖାପାଖି ହେଇଗଲାଣି, ଆପ୍ଲାଏ କରୁଛନ୍ତି, ସେମାନଙ୍କର ମୁଁ କହି ରଖିବାକୁ ଚାହିଁବି, ଓଡ଼ିଶାରେ ଆଉ ସିଟ୍ ନାହିଁ ଏକ୍ଜାମ୍ ଦେବା ପାଇଁ। ପର୍ଟିକୁଲାର ଆପଣଙ୍କର ସମ୍ବଲପୁର ଯିଏ ସେଣ୍ଟର ଦେଇଛନ୍ତି ବା ଯେଉଁଠି ଦିଅନ୍ତୁ, ଓଡ଼ିଶାରେ ଆଉ ଆପଣଙ୍କର ଏକ୍ଜାମ୍ ଦେବା ପାଇଁ ସିଟ୍ ନାହିଁ। ତେଣୁ ଆପଣ ଆଇଦର ଯେଉଁଠି ଆଭେଲେବୁଲ୍ ହେଉଛି ଆପ୍ଲାଏ କରନ୍ତୁ, ନିୟରଲି ଆପଣଙ୍କର ଯେଉଁଠି ହେବ। ନଚେତ ଆପଣଙ୍କର ଆଉ ଡେରି କରନ୍ତୁନି, ଆରମ୍ଭରୁ ଆପ୍ଲାଏ କରିଦେଇଥିଲେ ଆପଣ ସିଟ୍ ପାଇଯାଇଥାନ୍ତେ। ପର୍ଟିକୁଲାରଲି ଆପଣଙ୍କର ସେମାନେ centre wise, city wise seat ଏଥର ମେନସନ୍ କରିଥିଲେ। ଠିକ୍ ଅଛି, ତ ଆଶା କରିବା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ଏଜୁକେସନ୍ ଭିଡ଼ିଓ। ବିଦାୟ ଦିଅନ୍ତୁ।